ପଞ୍ଚାୟତ_କାର୍ଯ୍ୟ_ନିର୍ବାହୀ_ଅଧିକାରୀ_ତଥା_ବରିଷ୍ଠ_ସମାଜସେବୀଙ୍କ_ପରଲୋକ। ବନ୍ତ ବ୍ଲକ ଟିଲ ମଧୁପୁର ଗ୍ରାମର ସ୍ୱର୍ଗତ ନରହରି ରାଉତଙ୍କ ପୁତ୍ର ଦିଲୀପ କୁମାର ରାଉତ। ଶୁକ୍ରବାର ଭୋର ସମୟରେ ତାଙ୍କର ପରଲୋକ ଘଟିଛି। ଗତ କିଛି ମାସ ହେବ ସେ ଶାରୀରିକ ଅସୁସ୍ଥତା ଯୋଗୁଁ ଚିକିତ୍ସିତ ହେଉଥିଲେ। ଗତ 7 ଦିନ ତଳେ ସେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ସମଗ୍ର ବ୍ଲକରେ ଶୋକର ଛାୟା ଖେଳିଯାଇଛି। ମର ଶରୀରକୁ ଏକ ଆମ୍ବୁଲାନ୍ସ ଯୋଗେ ନିଜ ଗ୍ରାମକୁ ଆଣିବା ବେଳେ ପଧାନପଡ଼ାଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ବନ୍ତ ବଜାର ସମେତ ସମଗ୍ର ଟିଲ ପଞ୍ଚାୟତ ପରିକ୍ରମା କରିଥିଲା। ମର ଶରୀର ନିଜ ବାସଭବନରେ ପହଞ୍ଚିବା ପରେ ଭଣ୍ଡାରୀପୋଖରୀ ବ୍ଲକ ଉପାଧ୍ୟକ୍ଷ ପ୍ରୟାସ କାନ୍ତି ସାମଲ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବ୍ଲକ ଯୁବ ବିଜେଡି ସଭାପତି ସତ୍ୟସାଧନ ବେଜ, ମହାନ୍ତିପଡ଼ା ସମିତି ସଭ୍ୟା ନିର୍ମଳା ନାୟକ, ନେରଡ଼ା ସରପଞ୍ଚ ଦେବଦାସୀ ଜେନା, ପୂର୍ବତନ ସରପଞ୍ଚ କୃପାସିନ୍ଧୁ ସେଠୀ, ଟିଲ ସରପଞ୍ଚ ସଂଗ୍ରାମ କେଶରୀ ଜେନାଙ୍କ ସମେତ ବହୁ ବ୍ୟକ୍ତି ଶେଷ ଦର୍ଶନ କରିବା ସହିତ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଶୋକାକୁଳ ପରିବେଶରେ ଅନ୍ତିମ ସତ୍କାର କରାଯାଇଥିଲା। ବଡ଼ ପୁଅ ଆଶୀର୍ବାଦ ଓ ସାନ ପୁଅ ସଂକଳ୍ପ ମୁଖାଗ୍ନି ଦେଇଥିଲେ। ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ ନିହାରିକା, ଦୁଇ ପୁଅ, ଭାଇ ପ୍ରବୀର, ପୁତୁରା ଉମେଶଙ୍କ ସମେତ ସପରିବାର ଉପସ୍ଥିତ ଥିଲେ। ସ୍ୱର୍ଗତ ରାଉତ ଚାକିରି କରିବା ଆଗରୁ ଜଣେ ଛାତ୍ର ନେତା ଥିଲେ। 1997 ମସିହାରେ ସେ ଟିଲ ପଞ୍ଚାୟତର ସମ୍ପାଦକ ଭାବେ ନିଯୁକ୍ତି ପାଇଥିଲେ। ପରେ ସେ ପ୍ରଧାନପଡ଼ା ପଞ୍ଚାୟତ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଏଥିସହ ଭଣ୍ଡାରୀପୋଖରୀ ଓ ଧାମନଗର ଆଦି ବ୍ଲକକୁ ବଦଳି ହୋଇ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସୁଚାରୁ ରୂପେ କାର୍ଯ୍ୟ କରିଥିଲେ। ଶେଷରେ ଗତ 3 ବର୍ଷ ହେବ ସେ ନୀଳକ ପଞ୍ଚାୟତକୁ ବଦଳି ହୋଇ ଆସି ଏବେ କାର୍ଯ୍ୟ କରି ଆସୁଥିଲେ। ପତ୍ନୀ ନିହାରିକା ବିଜେଡି ଦଳର ଜଣେ ଦୃଢ଼ ସଂଗଠକ, ସକ୍ରିୟ ମହିଳା ନେତ୍ରୀ ଅଟନ୍ତି। ସ୍ୱର୍ଗତ ରାଉତଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ଜଗନ୍ନାଥ ପାଲଟାଙ୍କ ରିପୋର୍ଟ, କୁସୁମ ଟିଭି।